ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନକେ ଆମର ଚ୍ୟାନେଲରେ। ଏଇଟା ମୁଇଁ ରେଡ଼ି ହେଇଗଲିନ। ବହୁତ ହି ଗରମ ହଉଛେ, କାଣା କହିବି। ଆଉ ଆମର୍ ଘରେ ଗଣପତି ଅଛନ୍ ଆଉ ଆଜି ହଉଛେ ଷଠୀ ପୂଜା। ତ ସମସ୍ତେ ଆସି ସାରିଲେନ, ଷଠୀ ପୂଜାର ରେଡ଼ି ଏଇଟା ଆମେ କରୁଛୁ ସମସ୍ତେ ମିଶିକିରି। ଏଇ ଜାଗାରେ ଦେଖୁନ୍, ଷଠୀ ପୂଜାରେ କାଣା ଲାଗ୍ସି, ଷଠୀ ପୂଜାଟା କାଣା ଏ ସମସ୍ତେ ଜାଣିଥିବେ, ଷଷ୍ଠୀ ଓଷା କହିକିରି। ତ ଆମର ଏଠି ଷଠୀ ପୂଜା ବୋଲି କହେସନ୍। ଆଉ ଏଇଟା ନୂଆଖାଇର ଆର ଦିନ ହିଁ ହେସି। ନୂଆଖାଇଟା ପଞ୍ଚମୀରେ ହେସି ଆଉ ଏଇଟା ତାର ଆର ଦିନ ନେକ୍ସଟ ଡେ ଷଷ୍ଠୀ ଦିନ ହେସି। ତ ଏଥିରେ ଆପଣମାନେ ଫ୍ରଣ୍ଟରେ ଦେଖୁଥିବେ, ମୁଇଁ ଆଗରୁ ବି ବହୁତ ଥର ବ୍ଲଗ୍ ଛାଡ଼ିଛେ। ଏଥିରେ ଦେଖୁନ୍, ହେଟା ଗୋବରରେ ତିଆରି କରାହେସି ଷଠୀ ଯେଉଟି ମାର ଘର। ତାପରେ ଇ ଜାଗାରେ ଦେଖୁନ୍, ଆମେ ଯେନ୍ ପରିବା ମାନେ ଦେଖୁଛନ୍ ବନା ହେଇଛେ, ସେଟା ଆମର ଛୋଟ ଛୋଟ ଛୁଆମାନେ ବୋଲିକିରି ଆମେ କରସୁଁ। ଆଉ ସେଟା ହେଲା ଜହ୍ନି, କାକୁଡ଼ି, ଏଇଟା ସବୁ ୟୁଜ୍ କରାହେସି। ତ ହେଥିର୍ଲାଗି ନା ଆଜିର ଦିନ ପରିବାକେ କଟା ନାଇଁ ଯାଏ। ତ ଏଥିରେ କଜଳ ଲଗେଇକିରି ଛୁଆମାନେ ଏନ୍ତା କରାହେସି। ଖଟରେ ଛୋଟ ଛୁଆମାନଙ୍କୁ, ଜନ୍ମ ଛୁଆକେ ଯେନ୍ତା ଶୁଆ ହେସି ଏନ୍ତା ଶୁଆସନ୍। ଆଉ ସେ ଷଠି ଯେଉଟି ମାତା ଘରୁ ନା ପତଳା ସୂତା, ଧଳା ସୂତାରେ ଇ ଯେନ୍ ଖଟ ତକ୍ ଏନ୍ତା ସୂତା ଲମ୍ବା ହେସି। ଆଉ ହଳଦିଆ ହଳଦିଆ ଯେନ୍ ଆପଣଙ୍କୁ ଦିଶୁଛେ ଦନାରେ, ହେଟା ନାନୀ ମୋର ଆଉ ସ୍ୱାତିର ଯାହାଟା ତାର ବନା ହେସି। ମାନେ ସେଟା ଦୁଇ ଦୁଇଟା ହଳଦିଆର କରାହେସି ସେଟା। ଆଉ ଇ ଜାଗାରେ ଏଇଟା ହେଲା କନ୍ଦା ପତ୍ରରେ ଏଇଟା ଏନ୍ତା କପଡ଼ା, ଧୋତି କପଡ଼ାକେ ଚିରିକିନା ହଳଦୀରେ ବୁଡ଼େଇକିନା ଏଥିରେ ଦିଆ ହେଇଥିସି। ଆଉ ଏଇଟା ପତଳା ସୂତା, ଏଥିରେ ଗଣ୍ଠି ପକା ହେଇଥିସି ଛଅ ଛଅଟା। ଆଉ ଇ ଜାଗାରେ ଆପଣଙ୍କର ଚୁଡ଼ି, ଗୁଆ, ସୁପାରି ଯେନ୍ଟା ଆମର୍ ପଇତା, ଏଇଟା ମାନେ ଲାଗ୍ସି, ସେନ ଲିଙ୍ଗାଭରଣ ଦିଆ ହେସି ସେଥିର୍ଲାଗି। ଆଉ ଏଇଟା ଫୁଲ, ବାକି ସବୁ ଜିନିଷ ରେଡ଼ି କରାହେଇଛେ, ଦୁବ, ଏଇଟା ପ୍ରସାଦ। ପ୍ରସାଦରେ ଆପଣକେ ଦିଶୁଛେ ହେନ ମଣ୍ଡା। ତ ଏଇଟା 60ଟା ମଣ୍ଡା ନାନୀ ନେଇକିରି ଆସିଥିଲେ, ମୋର ଗୋଟେ ଜେଠାଣୀ। ଥରେ ଯଚା ହେଇଥିଲା ତାଙ୍କର ଛୁଆ ଲାଗି। ଦେଖୁନ୍, ଏଇଟା 60ଟା ମଣ୍ଡା। ଆଉ ଇ ପୂଜାରେ ନା ସବୁ 6 ନା ହେଲେ 60 ଇଟା ଲାଗ୍ସି। ଛଅ ପ୍ରକାର ପିଠା ବନା ହେବା, ମାନେ 60ଟା ମଣ୍ଡା ଲାଗ୍ବା କିମ୍ବା 60ଟା ମଣ୍ଡା କି 60 କିଛି ବି ଜିନିଷ ଭୋଗ 60ଟା ଦେଇପାରବ କିମ୍ବା ଛଅ ଛଅଟା ଦେଇପାରବ। ଏଇଟା ଲିଙ୍ଗାଭରଣ ଦିଆ ହଉଛେ କୁହା ହେସି। ଦେଖୁନ୍, କ୍ଷୀରରେ, ଚାଉଳରେ କ୍ଷୀର ଦେଇକିନା ରଖା ହେଇଥିସି, ସେଟାକେ ଆମେ ଏନ୍ତା ଇ ଜାଗାରେ ଦିଆ ହେସି। ଲିଙ୍ଗାଭରଣ ତିନି ଥର ଦିଆହେସି। ତାପରେ ସେଥିରେ ସୁପାରି ଦିଆ ହେଇକିରି, ଚୁଡ଼ି, ପଇତା ଏସବୁ ଦିଆ ହେଇକିରି ପୂଜା କରାହେସି। ଆଉ ଇ ପୂଜାଟା ସମସ୍ତେ ଲେଡ଼ିଜ୍ ମାନେ ଛୁଆମାନଙ୍କ ଲାଗି କରସନ୍, ସମସ୍ତେ ଜାଣିଛନ୍। ବହୁତ ଆଡ଼େ ଅଲଗା ଅଲଗା ଟାଇପ୍ର ପୂଜା ହେସି। ଆମେ ଏନ୍ତା କରସୁଁ କାହିଁକିନା ଆମର୍ ଶାଶୁ ଆମକୁ ଏନ୍ତା ହିଁ ଶିଖେଇଛନ୍, ସେଥିର୍ଲାଗି ଆମେ ଏନ୍ତା କରସୁଁ। ଆଉ ଆମର୍ ପାଖେ ଆଖେ ଯେନ୍ ଦେଖୁଛନ୍ ଆପଣ, ଯେନ୍ ନାନୀମାନେ ଆସିଛନ୍, ମୋର୍ ଜେଠାଣୀମାନେ ବି ଆଉ ନାନୀମାନେ ସମସ୍ତେ ଆମେ ଏନ୍ତା ହିଁ କରି ଆସିଛୁଁ। ତ କାଣା ହେସି, ଯେନ୍ଟା ଆପଣ ଶିଖିଥିବେ। ଏଇଟା ମୋର୍ ଖୁଡ଼ି ଶାଶୁ ଆନ୍, ଯିଏକି ଆମର୍ ଘର ପାଖେ ରହେସନ୍, କାକି ଶାଶୁ, ତ ସେ ବି ଆସିଛନ୍। ଏଇଟା କାକି ବି ଆସିଛନ୍। ସବୁଥର ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ଭୋଗ, ଛଅ ପ୍ରକାର ପିଠା, ଏଇଟା ଅଲଗା ଅଲଗା। ଏଇଟା ଆମର୍ ଘରଟା, ସମସ୍ତେ ନିଜ ନିଜର ପିଠା ବନେଇକିନି ଆଣିଥିସନ୍। ତାପରେ ଇନ ସେ ଯେନ୍ ଲିଙ୍ଗାଭରଣ ଦିଆହେଇଥିସି, ସେନ ଫୁଲ ଚନ୍ଦନ ସବୁ ଦିଆହେସି। ଆଉ ସେ ଷଠି ଯେଉଠି ମାତାର ଘରେ ବି ସେନ ଦିଆହେସି, ଯେନ୍ ଗୋବରରେ ତିଆରି କରାହେଇଛେ। ଆଉ ଦେଖୁନ୍, ଇ ଜାଗାରେ ଆପଣମାନକେ ଦିଶୁଥିବା ଯେ ଖଟରେ ତ ମୁଇଁ ଶୋଇଛେ, ଏଇଟା ଆମର୍ ଛୁଆମାନକେ ଶୋଇଛୁଁ। ତାପରେ ନାନୀ ତାଙ୍କର୍ ଛୁଆମାନକେ, ସେ ନାନୀ ତାଙ୍କର୍, ଯିଏ ଯାର୍ ଛୁଆକେ ଖଟ ଗୋଟେ ଗୋଟେ ଛୋଟ ଖଟରେ ଏନ୍ତା ଶୁଆ ହେସି। ଏଇଟା ଆମେ ଏନ୍ତା ହିଁ କରସୁଁ। ତ ଅଲଗା ଅଲଗା ଜାଗାରେ ଅଲଗା, ଶିଳପୁଆରେ ଷଠି ଯେଉଟି ମାତାର ମାନେ ମୂର୍ତ୍ତି ବନେଇକିନା ସେଟା କରସନ୍ ସେଟା। ତ ଆମର୍ ଇନ ଏନ୍ତା ସିଷ୍ଟମ୍ ହିଁ ଅଛି। ତ ଆମେ ଯେନ୍ଟା କରିଛୁଁ, ଦେଖୁନ୍, ଦନାରେ ସେ ହଳଦୀ ଦେଇକିନା ସେଟାକେ ପୂଜା କରାହେସି, ସେଟା ନେକ୍ସଟ ଡେ ବି ପୂଜା ହେସି। ତାପରେ ଏଇଟା ପହେଲା ଆରତି ଗୋଟେ କରାହେସି। ଇ ଆରତିଟା କେହି ବି ନାଇଁ ମାଖନ୍, ଯେନ୍ତା ଆରତି କଲା ପରେ ମାଖସନ୍। ଏଇଟା ଭଗବାନଙ୍କର ପ୍ରଥମ ଆରତି ଏ। ଇ ଆରତି କରିକିନା ଆରତିକେ ରଖି ଦିଆହେସି। ତାପରେ ଆଉ ଥରେ ଲାଷ୍ଟ ଆରତି ଯେନ୍ ହେସି, ସେଟାକେ ସମସ୍ତେ ମାଖସନ୍। ତ ଏଇଟା ଦାଣ୍ଡ ପହରା। ଦେଖୁନ୍ ବହିଟା, ଷଷ୍ଠୀ ଓଷା। ଇ ବହିଟା ମୋର୍ ଖୁଡ଼ି ଶାଶୁ ଆଣିଥିଲେ, ଜଷ୍ଟ ଉଦା ହେଇଯାଇଥିଲା, ତ ଆମେ ଏଇଟା ରଖିଯାଇଥିଲୁ। ଆମର ଗୋଟେ ବହି ଥିଲା, ସେଥିରେ ମୁଇଁ ପଢ଼ଲି। ତ ଏଇ ଜାଗାରେ ଦେଖୁନ୍, ଏଇଟା କ୍ଷୀର ପିଆ ଚାଲୁଛେ। ବହି ପଢ଼ଲା ବେଳକେ ସେଥିରେ ଯେନ୍ ଗପଟା ଦେଇଛେ, ବହୁତ ସୁନ୍ଦର ଭାବରେ ବତେଇଛନ୍ ଯେ ଗୋଟେ ବୋହୂଟେ ତାର୍ ନଣନ୍ଦ ସାଙ୍ଗରେ କେନ୍ତା ଜଙ୍ଗଲକେ ଯାଇଛେ, ସେ ଜଙ୍ଗଲରେ କେନ୍ତା ତାର୍ ନଣନ୍ଦଟା କୌଣସି କାରଣବଶତଃ ସେ ମରିଯାଇଛନ୍। ତ ସେ କାନ୍ଦୁଛନ୍ ତାଙ୍କର ଭାଉଜ। ସେତ୍କି ବେଳେ ଷଠି ଯେଉଟି ମାତା ଆସିକିରି ତାଙ୍କୁ ବଞ୍ଚେଇ ଦେଇଛନ୍ ଆଶୀର୍ବାଦ ଦେଇକିନା, ଆଉ କହିଛନ୍, ତୁଇ ମୋତେ କାଣା ଦେବୁ? ତ ସେ ତାକେ କହିଛନ୍ ଯେ ତୋର ଯେନ୍ ସନ୍ତାନ ହେବା ତାକେ ତୁଇ ମୋତେ ଦେଇଦେବୁ, ମାତା କହିଛନ୍ ସେ ଲେଡ଼ିଜ୍କେ। ତ ସେ ହଁ କହିଛେ। ଏନ୍ତା ହେଇକିରି ତାଙ୍କର ଛଅଟା ସନ୍ତାନକେ ଷଠି ଯେଉଟି ମାତା ନେଇଛନ୍ ଆଉ ଲାଷ୍ଟରେ ତାଙ୍କୁ ଫିରେଇ ଦେଇଛନ୍ 6 ବର୍ଷ ପରେ। ପ୍ରତ୍ୟେକ ବର୍ଷେର ଛୁଆ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, ଟୋଟାଲ୍ ଛଅଟା ଛୁଆ ତାଙ୍କୁ ଦେଇ ଦେଇଛନ୍। ତ ଏନ୍ତା ହେଇକିରି ଷଠି ଯେଉଟି ମାତାଙ୍କର ପୂଜା ଛୁଆମାନଙ୍କର ଲାଗି କରାହେସି, କାହିଁକିନା ମାତା ଯେନ୍ ଅଛନ୍ ଆମର ଷଠୀ ମାତା, ସେ ଛୁଆମାନଙ୍କୁ ବହୁତ ହି ଆଶୀର୍ବାଦ ଦେସନ୍, ତାଙ୍କୁ ସୁସ୍ଥ ସବଳ ରଖସନ୍, ତାଙ୍କର ଦେହ ପାହା ଠିକ୍ ରଖସନ୍, ହେଥିର୍ ଲାଗି। ତ ଆପଣମାନଙ୍କର ବି ହଉଥିବା ନିହାତି ଭାବେ ସବୁ କାଷ୍ଟରେ, ସବୁ ଜାଗାରେ, ସବୁ ଧର୍ମ, ମାନେ ଆମର ଇଣ୍ଡିଆରେ ମୁଇଁ ପ୍ରାୟ ଶୁଣିଛେଁ ଯେ ଷଷ୍ଠୀ ପୂଜା ହେସି। ଯେନ୍ତାକି ଛୁଆ ଜନ୍ମ ହେଲା ମାନେ 6 ଦିନେ ଗୋଟେ ପୂଜା କରସୁଁ କିନି ଆମେ, ଷଠୀ ମା ପୂଜା। ତାପରେ ଆମେ କହେସୁଁ ଯେ ଷଠୀ ମା ଛୁଆକେ ହସଉଛନ୍। ଛୁଆ ତ ହସି ନାଇଁ ଜାଣେ ନା ଜନ୍ମ ହେଲା ଟାଇମ୍ରେ। ତ ସେଟା ହେଲା ମାର ଆଶୀର୍ବାଦ ଯେ ଆମର ଛୁଆମାନକେ ସୁସ୍ଥ ସବଳ ମା ରଖିଥ କହିକିରି ଇ ପୂଜାଟା ଛୁଆମାନଙ୍କର ଲାଗି କରାହେସି। ତ ଯେନ୍ତାକି ଆମର ଭାଇ ଜୁନ୍ତିଆ ଭାଇମାନଙ୍କର ଲାଗି, ପୁଅ ଜୁନ୍ତିଆ ଫେର୍ ଆମେ ପୁଅମାନଙ୍କର ଲାଗି କରସୁଁ, ଷଷ୍ଠୀ ପୂଜାଟା ପୁଅ ଝିଅମାନଙ୍କର ଲାଗି କରାହେସି। ଏଇଟା ବି ହେଇ ଟାଇପ୍ର ଏକା ପୂଜା ଏ, କିନ୍ତୁ ନୀତି ନିୟମଟା ଅଲଗା ଏ। ଏଇଟା ବହୁତ ହି ସର୍ଟ ପୂଜା, ବହୁତ ହି ଜଲ୍ଦି ଘଣ୍ଟେ ଭିତରେ ସରିଯାଏସି, କିନ୍ତୁ ଜିନିଷ ଯେନ୍ ଆମକୁ ଯୋଗାଡ଼ କରି ଲାଗ୍ସି, ଯେନ୍ତା ପହେଲା ମୁଇଁ ଦେଖେଇଥିଲି, ସେଟା ମେନ୍ ଏ। ତ ଏଇଟା ଦେଖୁନ୍, ସମସ୍ତେ ସେ ଯେନ୍ ପତ୍ରରେ କପଡ଼ା ଦିଆ ହେଇଥିଲା ନା, ତାକେ ମଝି ମଝିରେ ଗଳାସନ୍, ସେନ ଗଳ ବୋଲିକିରି ବହିରେ ଦିଆ ହେଇଛେ, ସେଟାକେ ଆମେ ଚଢ଼ାସୁଁ ମା'ଙ୍କେ। ଏନ୍ତା ହେଇକିରି ବହିଟା ସରିଲା, ତ ଆମର ପୂଜାଟା ବି ସରିଲା। ପୂଜା ସରିଲା ପରେ ତାପରେ ବି ବହୁତ କାମ ଥିସି, ସେ ସବୁ ଜିନିଷ ଫେର୍ କର୍ମା। ଏଇଟା ଭୋଗ ଲଗଉଛନ୍ ନାନୀ, ସବୁ ଭୋଗ ଯେତ୍କି ବି ଭୋଗ ସମସ୍ତେ ଆଣିଥିଲେ ସମସ୍ତଙ୍କର ଦେଖନ୍। ଭୋଗଟା ଲଗେଇ ସାରିଲା ପରେ ଫିର୍ ଆହୁରି କାମ ଥିସି। ଦେଖୁନ୍, 60ଟା ମଣ୍ଡା ଯେନ୍ଟା ମାନେ ବାଣ୍ଟବେ ଆପଣ ସମସ୍ତଙ୍କୁ, ହେଥିର୍ ଲାଗି ଏଇଟା ଭୋଗ ଲଗା ହେସି। ଆଉ ବହୁତ ହି ବହୁତ ହି ମାନ୍ୟତା ଅଛେ ଯେ ଷଠୀ ମାଙ୍କର ପୂଜା ଟାଇମ୍ରେ ଯଦି ଆପଣ କିଛି ଯାଚୁଛନ୍ ଆଉ ପୁରା ଆପଣଙ୍କର ନିଶ୍ଚିତ ଭାବରେ ମା ସେଟା ପୁରା କରସନ୍। ଆଉ ସେ ଜିନିଷଟାକୁ ଆପଣ ଯାହା ଯାଚିଥିବେ ସେଟା ଆର ବର୍ଷ ନେକ୍ସଟ ପୂଜାରେ କିମ୍ବା ଆପଣଙ୍କର ଯେବେ ସୁବିଧା ମାର ପୂଜାରେ ଆଣିକିନା ଆପଣ ସେଟା କରିକିନା ମାଆଙ୍କେ ଭୋଗ ଲଗାବେ ଆଉ ବାଣ୍ଟବେ ସମସ୍ତଙ୍କୁ। ଆଉ ଏ ଜାଗାରେ ନାନୀଟା ଆମର ଭୋଗ ଲଗେଇଦେଲେ ସମସ୍ତଙ୍କର ଭୋଗ। ଦେଖୁନ୍, କେତେ ସାରା ଭୋଗ ହେସି, ସମସ୍ତେ ନେଇକିନା ଆସନ୍। ତ ଆଉ ଏଇଟା ନାନୀ ତାଙ୍କର ଭୋଗ, ଫେର୍ ଆମର ମା ନାନୀ ତାଙ୍କର ଭୋଗ, ସମସ୍ତଙ୍କର ଭୋଗକେ ନାନୀ ଏଇଟା ଲଗଉଛନ୍। ତ ଭୋଗ ସରିଗଲା ପରେ ଆମର ଦୁବ ବି କରାହେସି। ଆମର 60 60ଟା ଦୁବ ଆଉ ଚାଉଳ, 60ଟା ଦୁବ, 60ଟା ଚାଉଳ, ଛଅଟା ଦୁବ, ଛଅଟା ଚାଉଳ, ସେଟାକେ ଛୁଆମାନକେ ନେକ୍ସଟ ଡେ ବନ୍ଦା ହେସି। ନେକ୍ସଟ ଡେ କହୁଛେଁ, ସରି, ଭୁଲ ହେଇଗଲା, ଆଜି ହିଁ ବନ୍ଦା ହେସି। ପୂଜା ସରିଲା ପରେ ହିଁ ଛୁଆମାନକେ ବନ୍ଦା ହେସି। ତ ଏଇଟା ପୂଜା ସରିଲା ପରେ ଆମେ ଏଇଟା କଥା ଲାଗୁଥିଲୁ, କେନ୍ଟା କାଣା କର୍ମା, ଚାଲ ଏଇଟା କରିଦେମା। ଆଉ ସେ ଆମର୍ ପାଣି ଯେନ୍ ଢାଳସନ୍ ସେଟା ଢାଳି ଦଉଁ, ଆଉ ସେ ଯେନ୍ ଚାଉଳର ଯେତ୍କି ବଳିଥିସି ନା, ସେ ସବୁଟାକେ ବି ଢଳା ହେସି ସେନ। ତ ଚାଉଳ ଏଇଟା ନାନୀ ବାହାର କରିଦଉଛନ୍ ଯେତ୍କି ବଳିଥିଲା, କାହିଁକିନା ଛୁଆମାନଙ୍କୁ ବନ୍ଦାଲା ବେଲକେ ସେଟା ୟୁଜ୍ କରସନ୍, ବନ୍ଦାସନ୍ ଛୁଆମାନକେ। ଆଉ ଏଇଟା ଲାଷ୍ଟ ଆରତି କରାହଉଛେ ଭଗବାନକେ। ଇ ଆରତିଟା ସମସ୍ତେ ମାଗସନ୍, ଠିକ୍ ଅଛି। ଆଉ ଇତାର ପରେ କାଣା କରସନ୍ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଇ ଜାଗାରେ ନାନୀ ଆରତି ସମସ୍ତଙ୍କୁ ଦେଇ ଦଉଛନ୍। ତାପରେ ନା ଇନ ସିନ୍ଦୁର ଲଗା କରସନ୍ ଆମର୍ ଯେ ଯେତ୍କି ବି ମାନେ ଏଇଟା, ହଁ ସରି, ଭୁଲ ହେଇଗଲା, ବେଢ଼ା ବୁଲୁଛନ୍ ଏଇଟା। ଏଇଟା ବେଢ଼ା ବି ଛଅ ଥର ହିଁ ବୁଲସନ୍ ଭଗବାନଙ୍କର। ଚାରିଆଡ଼ୁ ବୁଲି ନାଇଁ ହୁଏ ନା, ତ ଯେନ୍ ଜାଗାରେ ଅଛୁ ସେନ ଦେଇକିନା ଚାଉଳ ଫୁଲ ଦେଇକିନା ବେଢ଼ା ବୁଲସନ୍। ତାରପରେ ଅର୍ଘ୍ୟ ଦିଆହେସି। ଏଇଟା ଯେନ୍ କ୍ଷୀର ଆମର ଇଏ ଥିସି ନା, କ୍ଷୀର ପଞ୍ଚାମୃତ ଯେନ୍ଟା, ହେଥିରେ ଏଇଟା ଅର୍ଘ୍ୟ ଦିଆହେସି ଭଗବାନକୁ। ଆଉ ଷଠୀ ଝୋଟି ମାତାକେ ସେ ଜାଗାରେ ଅର୍ଘ୍ୟ ଦିଆହେସି। ଅର୍ଘ୍ୟ ଦେଲା ପରେ ବାକି ଫେର୍ ଆମର ଅଛି ବହୁତ ସାରା ଜିନିଷ। ଦେଖ, ଏଇଟା ମାନେ କ୍ଷୀର ଅର୍ଘ୍ୟ ଦିଆହେଲା ଯେନ୍ଟା ପଞ୍ଚାମୃତର, ତାପରେ ଏଟା ପାଣିର ଅର୍ଘ୍ୟ ଦିଆହେସି। ଏଇଟା ଅର୍ଘ୍ୟ ଦେସୁଁ, ତାପରେ ଆମେ ପୂଜା ଆମର୍ କମ୍ପ୍ଲିଟ୍ ହେସି। ତାପରେ ଦେଖୁନ୍, ଏଇଟା ସମସ୍ତେ ମୁଣ୍ଡିଆ ମାରସନ୍। ମୁଣ୍ଡିଆ ମାରଲା ପରେ ମାଆଙ୍କୁ ସବୁ ଜିନିଷ, ତାପରେ ଚାଉଳ ଫୁଲ ଯିଏ ଯେନ୍ତା ନେବେ, ଛୁଆମାନଙ୍କୁ ବନ୍ଦାବେ ନା, ସବୁ ସମସ୍ତେ ସେ ଭିତରୁ ବାହାର କରିକି ଟିକେ ଟିକେ ନେସନ୍। ତାପରେ ଏଇଟା ନାନୀ ସମସ୍ତଙ୍କୁ ସିନ୍ଦୁର ଲଗଉଛନ୍। ଆଉ ଏଇଟା ତ ଆପଣମାନେ ଜାନିଛନ୍ ଯେ ଆମେ ସିନ୍ଦୁର ଲଗାସୁଁ, ମୁଣ୍ଡିଆ ମାରସୁଁ ବଡ଼ମାନଙ୍କୁ। ଆଉ ଯଦି ସାନମାନକେ ସିନ୍ଦୁର ଲଗାଉଛ, ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରସନ୍, ହେଲା। ତ ଇ ରସମଟା ବହୁତ ହି ବଢ଼ିଆ ଲାଗ୍ସି ଆଉ ବହୁତ ହି ଭଲ୍ ଲାଗ୍ସି ସମସ୍ତଙ୍କର ସାଙ୍ଗେ କରବାର୍ ଲାଗି। ତ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ଷଠୀ ଝୋଟି ମାତା ସମସ୍ତଙ୍କର ପୁଅ ଝିଅମାନକେ ବହୁତ ଭଲସେ ରଖୁନ୍ ଆଉ ସମସ୍ତଙ୍କର ଦେହ ପାହା ସୁସ୍ଥ ରହୁ। ଆଉ ଜୟ ମା ଷଠୀ। ଆଉ ଆପଣମାନେ ଦେଖୁନ୍, ଆମର ଯଦି କିଛି ଭୁଲ ହଉଥିବା ପୂଜାରେ, ସେଟା ଅଲଗା ଜିନିଷ, ଆପଣମାନେ ସେଟା ଆମେ ଚେଞ୍ଜ କର୍ମା ଧୀରେ ଧୀରେ। କିନ୍ତୁ ଆମେ ଯେନ୍ଟା ଶିଖିଛୁଁ, ସେ ଜିନିଷଟା ଆମର ପରମ୍ପରାରେ ଅଛେ, ଆମର ଶାଶୁ ଘରରୁ ଆମେ ଶିଖିଛୁଁ ଏଇଟା। ମୋର୍ ମା ଘରେ ଷଠୀ ପୂଜା ନାଇଁନ, ବହୁତ ଜଣଙ୍କର ଘରେ ଷଠୀ ପୂଜା ନାଇଁ ଥାଏ, ବଟ୍ ଆମର୍ ଘରେ ଅଛେ। ମୋର୍ ମା ଘରେ ନାଇଁନ, ହେନ୍ତା ବହୁତ ଲୋକର୍ ଘରେ ନାଇଁ ଥିବା। ନାନୀ ମତେ ଏଇଟା ସିନ୍ଦୁର ଲଗଉଛନ୍, ମୁଇଁ ନାନୀକୁ ଲଗେଇଦେଲି, ଫେର୍ ମୁଣ୍ଡିଆ ମାରଲି। ତ ଆମେ ଟିକେ ଗେଲ ହେଇଯାଉଛୁ ନାନୀ ସାଙ୍ଗେ। ବହୁତ ଭଲ୍ ଲାଗ୍ସି। ଆଜି ଦିନ ସମସ୍ତେ ଆଏସନ୍, ପୂଜାଟା କରସୁଁ ନା, ବହୁତ ହି ଭଲ୍ ଲାଗ୍ସି। ମୁଇଁ ଫେର୍ ସମସ୍ତଙ୍କୁ ସିନ୍ଦୁର ଲଗେଇଦେଲି, ନାନୀ ଲଗେଇ ସାରିଲେ କି ସମସ୍ତଙ୍କୁ ନାନୀମାନଙ୍କୁ ଲଗେଇକିରି ମୁଇଁ ଫେର୍ ମୁଣ୍ଡିଆ ମାରଲି। ଦେଖୁନ୍, ଆଉ ଏନ୍ତା ହିଁ ଚାହୁଁଥିବି ଯେ ଏନ୍ତା ପୂଜା ହଉଥାଉ, ଭଗବାନ ଆମର୍ ଘରକେ ସମସ୍ତେ ଆସୁଥାଉନ୍, ମିଶିକିରି ଆମେ ଏନ୍ତା ପୂଜା କରୁଥାଉଁ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆମର୍ ପୂଜା ଜରୁର ବତାବେ। ଆପଣଙ୍କର ଆଡ଼େ ଯଦି କରସନ୍, ଟିକେ ଅଲଗା ଟାଇପ୍ର କରୁଥିବେ, ହେସି, ସବୁଆଡ଼େ ଅଲଗା ଅଲଗା ହିଁ ହେସି। ଆଉ ଏଇଟା ତାପରେ ଲାଷ୍ଟରେ ନା ଏଇ ଜୁଇ ଡାଳ ବି ପୂଜା ହେଇଥିସି। ତ ସେ ଜୁଇ ଡାଳରେ ଏଇଟା କାକି ସମସ୍ତଙ୍କୁ ମାରୁଛନ୍। ମାରବାରଟା ମାନେ ପିଟବାର ନୁହେଁ, ଏଇଟା ହେଲା ଆଶୀର୍ବାଦ ଯେ ତୋର ଦେହରେ ଯେତ୍କି ବି କଷ୍ଟ ଅଛେ ସବୁ ଯାଉ। ଆମେ ଛୁଆମାନଙ୍କୁ ବି ଏଥିରେ ପିଟସୁଁ। ଆମର୍ ଘରେ ନାନୀ ବି ସମସ୍ତଙ୍କୁ ପିଟଲା। ତ ବଡ଼ମାନଙ୍କୁ ଛୁଆମାନଙ୍କୁ ଏଇଟା ପିଟା ହେସି, ତାକେ ଏଇଟା ଆଶୀର୍ବାଦ ମିଳବା ମାର କହିକିରି, କାହିଁକିନା ଜୁଇ ଡାଳଟା ନା ସେ ମାଙ୍କର ପାଖେ ରଖା ହେଇଥିସି। ତାପରେ ମୁଇଁ ସ୍ୱାତିକେ ସିନ୍ଦୁର ଟିକେ ନାଇଁ ଲଗେଇଦେଇ, ତାକେ ଲଗେଇଦେଲି, ସେ ବି ମୋତେ ମୁଣ୍ଡିଆ ମାରିଲା। ତ ଦେଖୁନ୍, ବହୁତ ହି ମଜା ଲାଗ୍ସି। ତାପରେ କାକି କେତେ ଜଣଙ୍କୁ ନାଇଁ ମାରିଥାଇ ତ ବୋଲେ ହେଟା କାକି ମାରୁଛନ୍ ବସିକିରି ସମସ୍ତଙ୍କୁ। ଦେଖୁନ୍, ମାନା ଆନିକେ ବି। ମାନେ ଏଇଟା ଆକ୍ଚୁଆଲିରେ ବହୁତ ମାନେ ବ୍ଲେସିଂସ୍ ଏନ୍ତା ଲାଗ୍ସି। କାକି ପୁରା ଜବର କରିକି ମାରୁଛନ୍। ସବୁଦିନ ଏନ୍ତା ଥାଉନ୍ କାକି ଆମର ସାଙ୍ଗେ ପୂଜାରେ ଆସୁଥାନ୍। ଆଉ ଏଇଟା ବାବୁ ଲାଗି ନା ପୂଜା ଲାଗି ଯଚା ହେଇଥିଲା, ତ ବାବୁକେ ଏଇଟା ମା ପାଖେ ଉଣ୍ଡା ହଉଛେ ଆଉ ମାର ଆଶୀର୍ବାଦ ଦଉଛେ ନାନୀ। ଏଇଟା ଯେନ୍ତା ଛୁଆକେ ପେଟ ସେକ୍ସନ୍ ନେଇକେ ହେନ୍ତା କରିଦଉଛେ, ସେ ଛୁଆଟା ଉଠି ପଡୁଛନ୍ ଏଇଟା। ତ ଦେଖୁନ୍, ଏଇଟା ଆମର ନାତି ଏ, ମୁଇଁ କହିଦଉଛେ ଆପଣମାନଙ୍କୁ। ଦେଖୁନ୍, ତ ଏଇ ଜାଗାରେ ତାଙ୍କୁ ବି ଏଇଟା ମାନେ ମାରଲେ ନାନୀ ହେଟା। ତାପରେ ବାବୁକେ ନା ଚନ୍ଦନ ସିନ୍ଦୁର ଟିକେ ଦୁବ, ଏଇଟା ସେ ଛଅଟା ଦୁବ ଯେନେ କହୁଥିଲି କେଁ, ଛଅଟା ଦୁବ ଆଉ ଚାଉଳ ଇଏ କରିକିରି ନାନୀ ହେଟା ବନ୍ଦେଇ ଦେବା ଚାଉଳକେ ଫୁଲକେ ଦେଇକିନା। ତ ଦେଖୁନ୍, ଏଇଟା ସେ ଛଅଟା ଦୁବ ତାଙ୍କୁ ମୁଣ୍ଡରୁ ଗୋଡ଼ ତ କେନ୍ତା ଉତରାସନ୍, ଛୁଆଟା ସୁସ୍ଥ ସବଳ ରହୁ କହିକିରି। ଆଉ ଏଇଟା ନାନୀର ଗୋଟେ ଫଟୋଟେ ଉଠାଲି ବାବୁ ସାଙ୍ଗେ ଆମର। ଦେଖୁନ୍, କେତେ କ୍ୟୁଟଲି ବସିଛେ ସେ। ହଁ, ତାପରେ ଦେଖୁନ୍, ସମସ୍ତଙ୍କୁ ମୁଣ୍ଡିଆ ମାରିଲା ବାବୁ, ସମସ୍ତଙ୍କୁ କହେଲା କି ନା ଜଣ ଜଣ କରି। ତାପରେ କାକି ତାକେ ବି ଆଶୀର୍ବାଦ ଦେଇଦେଲେ। ଦେଖୁନ୍, ଏତେ ବଢ଼ିଆ ଛୁଆଟା, ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ଇ ମାମାକେ ସେ ମାମାକେ ମାରିଦେ କହିଲେ ବୋଲେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲା। ତାପରେ ଏଇଟା ଦେଖୁନ୍, ଭୋଗ ଏଇଟା ଦିଆ ନିଆ ଚାଲିଛେ। ଆପଣ ଯେନ୍ ଭୋଗ ଆଣିଥିବେ ଆମକୁ ଦେବେ, ଆମେ ଯେନ୍ଟା ରଖିଛୁ ସେଟା ଆପଣ କେନ୍ତା, ସମସ୍ତେ ନିଜ ନିଜର ଭୋଗ ମାନେ ଦେଲୁ। ମୁଇଁ କହିଲି କାକିକେ ବି ଦେଇଦେ, ସିଆଡ଼େ ନାନୀକେ ବି ଦେଇଦେ। ତ ହେଟା ଭୋଗ ମାନେ ବାଣ୍ଟି ଦଉଛୁ ଆମେ। ତ ଭଗବାନ ଏନ୍ତା ଆଶୀର୍ବାଦ ଦେଇଥାଉନ୍ ସମସ୍ତଙ୍କୁ, ଏନ୍ତା ପୂଜା ଆମେ ବର୍ଷ ବର୍ଷ ଧରିକିରି କରୁନ୍, ଆମର ଛୁଆମାନକେ ସୁସ୍ଥ ସବଳ ରଖିଥାଉନ୍। ନାନୀର ହେଟା ଫୋନ୍ ଗୋଟେ କାର୍ ସାଙ୍ଗେ କଥା ହଉଥିଲା ହେତ୍କି ବେଳକେ। ତ ଏନ୍ତା ହେଇକିରି ଆମର ପୂଜାଟା ସରିଗଲା। ତ ଫ୍ରେଣ୍ଡସ୍, ଆମର ପୂଜା କେନ୍ତା ଲାଗଲା ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କିଛି ଭୁଲ ହେଇଛେ ମାଫ କରିଦେବେ। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବାର ଦଉ। ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ ପଡ଼ମା। କିଛିଟା ଲିଙ୍କ୍ ଅଛି, ଆପଣମାନେ ଯାଇକରି କ୍ଲିକ୍ କରୁନ୍ ଆଉ ସପିଂ କରୁନ୍ ଆଉ ବହୁତ ସାରା ଡିସକାଉଣ୍ଟ ପାଉନ୍ ଆଉ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ସବୁ ମୁଇଁ ଦେଇ ଦେଇଥିବେ। ଠିକ୍ ଅଛି, ବାଏ ଫ୍ରେଣ୍ଡସ୍।